ନମସ୍କାର, ମୁଁ ରେଶମା ମିର୍ଜା। ଆଜି ହେଉଛି ପବିତ୍ର ଗୁରୁ ଦିବସ। ଏହି ଗୁରୁ ଦିବସ ଉପଲକ୍ଷେ ଆମ ସମସ୍ତଙ୍କର ପ୍ରଥମ ଗୁରୁ ଯିଏ କି ମା, ସେଇ ମା ପାଇଁ ଆଜି ମୋର ଏଇ କବିତାଟିଏ। ମୋର କବିତାର ଶୀର୍ଷକ ହେଉଛି ମୋ ପ୍ରଥମ ଶିକ୍ଷୟିତ୍ରୀ। ଅଜଣା ଲୋକ ବି ମୋତେ ଦେଖିଦେଲେ କୁହନ୍ତି କି ମୁଁ ଦେଖିବାକୁ ପୁରା ତୋ ପରି। ହଁ ପରା, ବେଳେବେଳେ ମୁଁ ବି ଆଇନା ଦେଖି ମାନିବାକୁ ବାଧ୍ୟ ହୋଇଯାଏ। ଖାଲି ରୂପ ନୁହଁ, ଆଉ କେତେଜଣ କୁହନ୍ତି କି ରୂପ ସହ ତୋ ଗୁଣ ପସରାକୁ ବି ମୁଁ ଝାମ୍ପି ବସିଛି। ମନେ ଅଛି, ଛୋଟବେଳେ ଲଡ଼ୁ ଖାଇଦେଇ ପିଲା ବୁଦ୍ଧି ଲଗେଇ ମିଛରେ ତୋ ରାଣ ଖାଇଥିଲି। ତୋ ଦିଦି କହିଥିଲା କି ତୁ ମିଛରେ ମା ରାଣ ଖାଇଛୁ ତ ମା ଆଜି ମରିଯିବ। ଠିକ୍ ତା କହିବା ଅନୁସାରେ ତତେ ନିରନ୍ତର କାଶ ହେଲା। ସେଥିସକାଶେ ମୁଁ ରାତି ସାରା ଡହଳ ବିକଳରେ ଶୋଇପାରିନଥିଲି। ମନେ ମନେ ଭାବି କାନ୍ଦିଲି କି ଦିଦି କହିଥିବା କଥା ସତ ହେଇଯିବନି ତ? ନା ନା, ମୋ ମାଆକୁ କିଛି ହେବନି। ଆଉ ଯଦି କିଛି ହୋଇଯାଏ ତ ମୁଁ ନିଜକୁ କଦାପି କ୍ଷମା କରିବିନି। ମୁଁ ଅଧିକ ଭୟରେ ଭଗବାନଙ୍କୁ ଡାକିଲି କି ମୋ ମା ଭଲ ହେଇଯାଉ, ଆଉ କେବେ ଏ ଭୁଲ କରିବିନି। ଏବଂ ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ମୁଁ ସତରେ ହେଉ କି ମିଛରେ ଆଉ କେବେ ବି ରାଣ ଖାଇନାହିଁ। ପିଲାବେଳେ ଅବୁଝା ମନ, ତୁ ବସିଥିବା ଅବସ୍ଥାରେ ମୁଁ ଗୋଇଠା ମାରି ଉଦ୍ଧତ ହୋଇ ଚାଲିଗଲି ତ ଥରେ କିଛି ନ କହି ଦ୍ୱିତୀୟ ଥରକୁ ଏମିତି ତାଗିଦ କଲୁ କି ସବୁବେଳେ ସମସ୍ତଙ୍କ ଆଗରେ ନୁଆଁଇକି ହାତ ଆଡ଼େଇକି ଯାଏ। ଦେଇଥିବା ଶିକ୍ଷାକୁ କେବେ ବି ଭୁଲିନି, ଆଉ କୌଣସି ଜାଗାରେ ବି ଉଦ୍ଧତ ହୁଏନି କି ଅବୁଝା ହୁଏନି, ବାସ୍ ସ୍ଥିର ରହେ। ମୋ କାର୍ଯ୍ୟକୁ ଦେଖି ବହୁ ଜଣ ହଠାତ୍ କହି ବସନ୍ତି କି ମୋର ପ୍ରଥମ ଶିକ୍ଷୟିତ୍ରୀ ଉଚ୍ଚ ଭାବନାର ହୋଇଥିବ ନିଶ୍ଚିତ, ନିଶ୍ଚୟ ତୁ ସମ୍ମାନଯୋଗ୍ୟ। ଆଜି ମୁଁ ତୋ ପାଇଁ ଗର୍ବିତ, କାରଣ ତୋରି ପାଇଁ ହିଁ ଅଟେ ମୋର ପରିଚୟ। ଏସବୁ ଶୁଣି ତୁ ଭାବିଲୁ ବୋଧହୁଏ ମୁଁ ବଡ଼ ପିଲା ହୋଇଗଲି। ଜମା ନୁହଁ, ଆଜି ବି ମୁଁ ତୋର ସେଇ କୁନି ଝିଅଟେ ପରି। ଟିକିଏ ଜ୍ୱର ହୋଇଗଲେ କାନ୍ଦେ, ଦେହ ଖରାପ ହୋଇଗଲେ ତୁ କୋଳରେ ଶୁଏ। ମୋ ଦେହ ଖରାପ ହେଲେ ତୋ ସତେଜ ମୁହଁ ଶୁଖିଯାଏ, ଆଉ ତୋ ଶୁଖିଲା ମୁହଁକୁ ଦେଖି ମୋ ମନ ଝାଉଁଳି ପଡ଼େ। ସବୁବେଳେ ବଡ଼ ପିଲା ହୋଇ ରହିବାକୁ ଇଚ୍ଛା ହେଉନାହିଁ। ବେଳେବେଳେ ଛୋଟ ପିଲା ହୋଇ ଦୁଷ୍ଟାମି କରେ। ତୋର ରାଗ ରାଗ ମୁହଁ ଦେଖିବାକୁ ବହୁତ ସୁନ୍ଦର ଲାଗେ। ଧନ୍ୟବାଦ।